ଭାରତୀୟ ଦଳରେ ଖେଳିପାରିବେନି ବୈଭବ ସୂର୍ଯ୍ୟବଂଶୀ। ଟିମ୍ ଇଣ୍ଡିଆରେ ଖେଳିପାରିବେନି ବୈଭବ ସୂର୍ଯ୍ୟବଂଶୀ। କାରଣ ଜାଣି ଆଶ୍ଚର୍ଯ୍ୟ ହେବେ। ଜିଆଁ ଦର୍ଶକ ବନ୍ଧୁ, ବୟସ ମାତ୍ର 14 ବର୍ଷ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ସାମିଲ ହେବା ଆଉ ରାଜସ୍ଥାନ ରୟାଲ 1 କୋଟି 10 ଲକ୍ଷ ଟଙ୍କାର ବ୍ୟୟରେ ଦଳରେ ସାମିଲ କରିବା, ଆଉ 14 ବର୍ଷର ନାବାଳକ ବୈଭବ ସୂର୍ଯ୍ୟବଂଶୀ ମାତ୍ର 35 ବଲକୁ ଶତକ ହାସଲ କରିବା, ଏ ତମାମ ଘଟଣା ଏଯାଏ ଦେଖି ସାରିଲେଣି ଦର୍ଶକ। ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀ କମାଲ କରୁଥିବା ବେଳେ ଆଗକୁ ତାଙ୍କ ଭବିଷ୍ୟତ ଉଜ୍ଜଳ ବୋଲି କୁହାଯାଉଛି, କାରଣ ସେଭଳି କିଛି କମାଲ ଦେଖାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସରେ ହିଁ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି ବୈଭବ। ଏମିତିକି ଅନେକ କହୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ବି ସ୍ଥାନ ପାଇଯିବେ। ଖୁବ୍ ଶୀଘ୍ର ସେ ଭାରତୀୟ ଦଳରେ ବି ନିଜ ସ୍ଥାନ ପକ୍କା କରିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ସେ ଟିମ୍ ଇଣ୍ଡିଆରେ ଚାହିଁଲେ ବି ଖେଳିପାରିବେ ନାହିଁ। କାରଣ ବି ରହିଛି। କ'ଣ ସେ କାରଣ, ଜାଣିବା ସେ ବାବଦରେ। ଏବେ କଳ୍ପନା ଜଳ୍ପନା କରାଯାଉଛି ଯେ ବୈଭବ ସୂର୍ଯ୍ୟବଂଶୀ ଆହୁରି କିଛି ଅଭିଜ୍ଞତା ପରେ ହିଁ ଟିମ୍ ଇଣ୍ଡିଆରେ ପ୍ରବେଶ କରିପାରିବେ। କିନ୍ତୁ କ୍ରିକେଟର ଏକ ନିୟମ ଅନୁସାରେ ସୂର୍ଯ୍ୟବଂଶୀ ଏବେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିପାରିବେ ନାହିଁ। ଅବଶ୍ୟ ସେ ପରେ ଡେବ୍ୟୁ କରିପାରିବେ। ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବା ପାଇଁ ହେଲେ ବୈଭବ ସୂର୍ଯ୍ୟବଂଶୀ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଇସିସି ନିୟମ ଅନୁଯାୟୀ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିବା ପାଇଁ ଜଣେ ଖେଳାଳିଙ୍କ ବୟସ ଅତି କମ୍ରେ 15 ବର୍ଷ ହେବା ଆବଶ୍ୟକ। ବୈଭବଙ୍କ ବିଷୟରେ କହିବାକୁ ଗଲେ ତାଙ୍କର ବୟସ ବର୍ତ୍ତମାନ 14 ବର୍ଷ 36 ଦିନ। ତେଣୁ ତାଙ୍କୁ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବା ପାଇଁ ପ୍ରାୟ 11 ମାସ ଅପେକ୍ଷା କରିବାକୁ ପଡ଼ିବ। ତଥାପି ବୋର୍ଡର ଏକ ସୂତ୍ରରୁ ଅନୁଧ୍ୟାନ କ୍ରମେ ଆଇସିସି 15 ବର୍ଷରୁ କମ୍ ବୟସରେ ଖେଳିବା ପାଇଁ ଦାବି ଉପରେ ମଧ୍ୟ ବିଚାର କରାଯାଇପାରିବ। ଏପର୍ଯ୍ୟନ୍ତ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସ୍କ ଭାରତୀୟ ଖେଳାଳି ହେଉଛନ୍ତି ସଚିନ ତେନ୍ଦୁଲକର। ସେ 1989 ମସିହାରେ 16 ବର୍ଷ 205 ଦିନ ବୟସରେ ତାଙ୍କର ଆନ୍ତର୍ଜାତିକ କ୍ରିକେଟ ଡେବ୍ୟୁ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରେ ଖେଳିପାରିବେନି ବୈଭବ ସୂର୍ଯ୍ୟବଂଶୀ। କାରଣ କିଛି ରହିଛି ଏମିତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣଟି ହେଉଛି, ଆଇସିସିର ନିୟମର କିଛି ଏମିତି ରହିଛି, ଯେକୌଣସି ଖେଳାଳି ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିବା ପାଇଁ ହେଲେ ଅତି କମ୍ରେ 15 ବର୍ଷ ହୋଇଥିବା ଆବଶ୍ୟକ। ଜିଆଁ ଦର୍ଶକ ବନ୍ଧୁ, ଆଇସିସିର ଏମିତି ନିୟମ ରହିଛି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀକୁ ବର୍ତ୍ତମାନ 14 ବର୍ଷ। ଆଉ ବୈଭବ ସୂର୍ଯ୍ୟବଂଶୀକୁ ଯଦି ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିବାକୁ ପଡ଼େ, ତେବେ ତାଙ୍କୁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏମିତି କିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ଧରିଛି କି ବୈଭବ ସୂର୍ଯ୍ୟବଂଶୀ ଯେଉଁ ଫର୍ମରେ ଅଛନ୍ତି, ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆରେ ଯୋଗ ଦେଇପାରନ୍ତି। କିନ୍ତୁ ତାଙ୍କୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ଏମିତି ସୂତ୍ରରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଟିମ୍ ଇଣ୍ଡିଆରେ ଖେଳିପାରିବେନି ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।